କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା କେନ୍ଦୁଡଙ୍ଗରୀ ଗାଁ ପୋଖରୀ ନିକଟରେ ଏକ ଶାଗୁଆନୀ ଗଛରେ ଗତ ବୁଧବାର ଦିନ କେନ୍ଦୁଡଙ୍ଗରୀ ଗ୍ରାମର ଟିକେଶ୍ୱର ଦାସଙ୍କ ପୁଅ ଦ୍ୱାରିକା ଦାସଙ୍କ ଝୁଲନ୍ତା ମୃତଦେହ ଆମପାଣି ପୋଲିସ ଉଦ୍ଧାର କରିଥିଲା। ତେବେ ଦ୍ୱାରିକାଙ୍କୁ ହତ୍ୟା କରାଯାଇ ସେଠାରେ ଟଙ୍ଗା ଦିଆଯାଇଥିବା ତାଙ୍କ ବାପା ଅଭିଯୋଗ ଆଣିବା ପରେ ଆମପାଣି ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିଲେ। ଏ ଘଟଣାରେ ଆଜି 3 ଜଣ ଯୁବକଙ୍କୁ ଆମପାଣି ପୋଲିସ କୋର୍ଟ ଚାଲାଣ କରିଛି। ତେବେ ମୃତକଙ୍କ ପରିବାର ଲୋକେ ପୁଅକୁ ମାରିଦେଇଥିବା ସନ୍ଦେହରେ ଜନୈକ ଯୁବକଙ୍କ ସହ ଅନ୍ୟ କିଛି ଲୋକଙ୍କ ନାଁରେ ପୋଲିସ ଆଗରେ ଆଣିଥିବା ବେଳେ ତାଙ୍କୁ ପଚରା ଉଚରା କରି ପୋଲିସ ଛାଡ଼ି ଦେଇଥିବା ନିର୍ଦ୍ଦୋଷୀମାନଙ୍କୁ କୋର୍ଟ ଚାଲାଣ କରିଛି। ଏହାର ପ୍ରତିବାଦରେ ଆମପାଣି ଥାନା ଆଗରେ ମୃତ ଯୁବକଙ୍କ ପରିବାର ଲୋକେ ଉଚିତ ନ୍ୟାୟ ସହ ପ୍ରକୃତ ଦୋଷୀଙ୍କୁ ଗିରଫ କରିବା ସହ ନିରପେକ୍ଷ ତଦନ୍ତ ଦାବି କରି ଧାରଣା ଦେଇଛନ୍ତି। ତେବେ ପୋଲିସର ତଦନ୍ତ ପ୍ରକ୍ରିୟାରେ ସନ୍ତୁଷ୍ଟ ନଥିବା ଏବଂ ପୋଲିସ ଉପରେ ଭରସା ଉଠିଯାଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଦାବି କରିଛନ୍ତି।
ଦି କରି ଝୁଲେଇ ଦେଇଥିଲେ। ତ ଆମେ ଦେଖିଲୁ ଫାଷ୍ଟ ଆରୁ ନାଇଁ, ଏଇଟା ତ ଫାଶୀ ହେଇକରି ସେ ନେଇ ମଲା, ଆରୁ ଏଇଟା ତଲେ ପାଦ ବି ଲାଗିଥିଲା, ଫାଶୀ ହେଇକରି ନେଇ ମଲା, ଏଇଟାକେ ମର୍ଡ଼ର କରିଛନ୍ ଆରୁ ଆନିକରି ଫାଶୀ ବାହାନା କରି କରି ଏଇଟା ଝୁଲେଇଛନ୍ ଗଛ ନେ ବୋଲି। ଆମର୍ ଦାବି ହେଲା ଦୋଷ ଆମେ କେସ୍ କଲୁ, ତାପରେ ଆମର୍ ଭାଇ ମରିଛେ, ଆମର୍ ଘରରୁ ଆମର୍ ଭାଇମାନକେ ଉଠେଇ କରି ନେଇକରି ଜେଲ୍ରେ ପଠେଇ ଦେଇଛନ୍। ଏଇଟା ଇନକ୍ୱାରି ନେଇ କି କିଛି ନେଇ, ସେମାନେ ଆମର୍ ଘରକେ ଗଲେ, ଯାର୍ ଯେନ୍ ମନକେ ଆମେ ନାଁ ଦେଇଥିଲୁ, ଯାର୍ ନାଁ FIR ଦିଆ ହେଇଥିଲା, ତାର୍ ଘର ପରିବାରକେ କାହାକେ ଡକା ହକା କିଛି ନେଇ, ସେମାନେ ଝଗଡ଼ା ବି କରି ଆସିଥିଲେ। ତ ସେମାନକେ ଆଣିକରି ଥାନାରେ ବି ପଚରା ଉଚରା କରବାର୍ କଥା। ତାପରେ ଯେନ୍ଟା ଇନକ୍ୱାରି କରିଗଲେ ଡେମୋ ବି ଦେଖାବାର୍ କଥା, ପ୍ରେସ୍ ମିଟ୍ ବି ହେବାର୍ କଥା। ଆପଣମାନେ
ଏଇଟା ମଙ୍ଗଳବାର ଦିନ ରାତି ନେ ମାରିଦେଲେ। ରାତି ମାରିଲାଗେ ମୁଇଁ କେସ୍ କରି ଆସିଲି ଆଜ୍ଞା। ସେ ଯେନ୍ ପିଲାକେ ମୁଇଁ ଡାଉଟ୍ କରିଥିଲି, ସେ ପିଲାକେ ମୁଇଁ କେସ୍ କରି ଆସିଲି। ଝଗଡ଼ା ଲାଗଲା କି ରାତି ଝଗଡ଼ା ବି ଲାଗଲେ ତ ଆଜ୍ଞା। ହଁ, ଝଗଡ଼ା ଲାଗଲେ କି ବି ମୋର୍ ପିଲା ଦିଟା ହେନେ ବି ଗଲେ, ଗଲା ବି ତାର୍ ମା ଆର୍ ପିଲାମାନକେ ଫିରେଇ ଆଣିଲା। ଫିରେଇ ଆଣିଲା କି ପଛେ ପଛେ ତ ଆରୁ ସୈନ୍ୟ ବଳ ପରା ଆଜ୍ଞା ଧେଇଁ ଆସିଲେ। ଆରୁ ତୋର ଏଇଟା ସେ ସୁଦାମ ସବୁ ତାପରେ ଗାନ୍ଧୀ ଦାସ, ସେ ଗାୟତ୍ରୀ, ଏଇଟା ସବୁ ଆସିଥାନେ ତ ଆସିଚରେ ସବୁ ଆସିଲେ। ଆରୁ ସବୁ ଆସିକରି ତ ତୋର ପିଲା ଏମିତି ହଉଛେ, ତୋର ପିଲାକେ ଭଲ୍ କରି ରଖ, ନେଲେ ସକାଳ ପୋ ତୋର ପିଲାକେ ନି ରହେ, ଦେଖ ତୁ ତାର ମୁହଁ ନି ଦେଖିବୁ ବେଲେ।